ପାରାଅଲିମ୍ପିକରେ ଭାରତକୁ ମିଳିଲା ପ୍ରଥମ ସ୍ବର୍ଣ୍ଣ। 10 ମିଟର ଏୟାର ରାଇଫଲରେ ଭାରତକୁ ମିଳିଛି ସଫଳତା। 249.7 ପଏଣ୍ଟ ହାସଲ କରି ବାଜି ମାରିଛନ୍ତି ଅବନୀ ଲେଖରା। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସାଉଥ କୋରିଆ ଖେଳାଳି ଲି ୟୁନରି। ଗୋଲ୍ଡ ମେଡାଲ ଜିତିବା ସହ ଅବନୀ ଲେଖରା ଏକ ନୂଆ ରେକର୍ଡ କରିଛନ୍ତି। ଅଲିମ୍ପିକରେ ଦୁଇଟି ଗୋଲ୍ଡ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ତଥା ପ୍ରଥମ ମହିଳା ଭାବେ ସେ ରେକର୍ଡ କରିଛନ୍ତି। ତେବେ ଏଯାଏଁ ଏହି ରେକର୍ଡ କୌଣସି ଅଲିମ୍ପିକ ବା ପାରା ଅଲିମ୍ପିକ ଖେଳାଳି କରିନାହାନ୍ତି। ଚଳିତ ଅଲିମ୍ପିକରେ ନୀରଜ ଆଉ ଏକ ଗୋଲ୍ଡ ଆଣିବେ ବୋଲି ଆଶା କରାଯାଇଥିଲା। ଯଦି ନୀରଜ ଗୋଲ୍ଡ ଜିତିଥାନ୍ତେ, ସେ ଏହି ରେକର୍ଡର ଅଧିକାରୀ ହୋଇଥାନ୍ତେ। ମାତ୍ର ନୀରଜ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଓ ଦେଶ ପାଇଁ ରୌପ୍ୟ ପଦକ ଜିତିଥିଲେ। ତେବେ ଯଦି ଦେଖାଯାଏ, ଗତ ଟୋକିଓ ଅଲିମ୍ପିକ 2020ରେ ମଧ୍ୟ ଅବନୀ ଦେଶ ପାଇଁ ସ୍ବର୍ଣ୍ଣ ପଦକ ଜିତିଥିଲେ। ଏହାସହ 50 ମିଟର ଏୟାର ରାଇଫଲରେ ସେ ବ୍ରୋଞ୍ଜ ଜିତିଥିଲେ। ତେବେ ଭାରତ ଏବେ ସୁଦ୍ଧା ମୋଟ ଚାରିଟି ପଦକ ଜିତିସାରିଛି। ଗତକାଲି ଭାରତ ତରଫରୁ ତୀରନ୍ଦାଜରେ ଶୀତଲ ଦେବୀ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଓ ଦେଶ ପାଇଁ ରୌପ୍ୟ ପଦକ ଆଣିଥିଲେ। ଏହିଭଳି ଦ୍ୱିତୀୟ ଦିନରେ ଗୋଟିଏ ପରେ ଗୋଟିଏ ମେଡାଲ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାଛଡ଼ା ତୀରନ୍ଦାଜ ମିକ୍ସଡ ପ୍ରତିଯୋଗିତାରେ ଭାରତ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛି। ଏହାସହ ଭାରତ ବିଶ୍ୱ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଏକ ତୀରନ୍ଦାଜ ଦଳ 1399 ପଏଣ୍ଟ ହାସଲ କରିଥିଲେ। ଏପଟେ ମହିଳା 100 ମିଟର ରାଇଫଲରେ ଭାରତୀୟ ଖେଳାଳି ପ୍ରୀତି ପଲ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତକୁ ଏକ ବ୍ରୋଞ୍ଜ ପଦକ ମିଳିସାରିଛି। ଏବେ ଭାରତର ର୍ୟାଙ୍କ ମେଡାଲ ତାଲିକାରେ 9 ନମ୍ବରରେ ରହିଛି। ଆଗକୁ ଭାରତର ର୍ୟାଙ୍କ ଆହୁରି ଭଲ ଆସିବାର କଳ୍ପନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।